ବୋଲାନନ୍ଦେ ଗବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ଜୀବନର ଠାକୁର ମୋର ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମ ପଙ୍କଜ ଚରଣରେ ବାର ବାର ପ୍ରଣତି ଜ୍ଞାପନ କରି ଆପଣମାନଙ୍କ ହୃଦକନ୍ଦରରେ ମୋ ଠାକୁର ବିରାଜମାନ କରିଥିବାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗବତ ଦରବାରକୁ। ମା ମାନେ, ମୋର ଭାଇମାନେ, ଷଷ୍ଠ ସ୍କନ୍ଦଙ୍କର ନବମ ଅଧ୍ୟାୟର ପ୍ରାରମ୍ଭ ଆମେ ଗତ ଅଧ୍ୟାୟରେ କରିଥିଲେ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଭଗବାନଙ୍କର ଏହି ସୁନ୍ଦର ବାଣୀ, ଯେଉଁଥିରେ ବିଶ୍ୱରୂପଙ୍କର ତିନି ମଥାର କଥା ବର୍ଣ୍ଣନା କରାଯାଇଥିଲା। ଗୋଟିକରେ ସୋମପାନ, ଗୋଟିକରେ ସୁରାପାନ, ଗୋଟିକରେ ଅନ୍ନଭୋଜନର କଥା। ଯେତେବେଳେ ଯଜ୍ଞରେ ଆହୁତି ଦେଇ ହବିର୍ଭାଗ ଦେବତାମାନଙ୍କୁ ଦେବା କଥା, ସେ ରାକ୍ଷସମାନଙ୍କୁ କିଛି ହବିର୍ଭାଗ ପ୍ରଦାନ କଲେ ଏବଂ ଇନ୍ଦ୍ର ସେଥିରେ କୋପ ହୋଇ ତାଙ୍କର କୋପକୁ ତାଙ୍କ ଉପରେ ଜାହିର କଲେ। କିଭଳି ଜାହିର କରିବେ ସେ ସମ୍ପର୍କରେ ଜାଣିବା ପାଇଁ ଆମକୁ ପାଠ କରିବାକୁ ପଡ଼ିବ, ପାରାୟଣ କରିବାକୁ ପଡ଼ିବ ଭାଗବତଙ୍କର ନବମ ଅଧ୍ୟାୟ। ଆସନ୍ତୁ ମନ ଦେଇ ଶ୍ରବଣ କରିବା। ବୋଲାନନ୍ଦେ କୁମାର ହରି ବୋଲ। ଏମନ୍ତେ ଦେବଙ୍କ ହେଳନ ଦେଖି ତାହାର ମଘବାନ।
ହେମନ୍ତ ଦେବଙ୍କ ହେଳନ ଦେଖି ତାହାର ମଘବାନ।
ସଭୟେ ହୋଇ ଖରତର ରୋଷେ ଛେଦିଲେ ତାର ଶିର।
ସଭୟେ ହୋଇ ଖରତର ରୋଷେ ଛେଦିଲେ ତାର ଶିର।
ଆନନ୍ଦେ କୁମାର।
ହରି ବୋଲ।
ତାର ମସ୍ତକ ଗୁଡ଼ିକୁ ଛେଦନ କଲେ ଇନ୍ଦ୍ରଦେବ। କହିଲେ, ଯେ ମୁଣ୍ଡେ କରେ ସୋମପାନ ଗୋବିନ୍ଦ, ତାହାଙ୍କୁ କରନ୍ତେ ଛେଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମିଲା ହୋଇ ପକ୍ଷୀ ଏକ ଗୋବିନ୍ଦ, ନାମ ତା ହୋଇଲା ଚାତକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁରା ପାଇ ଯେଉଁ ମସ୍ତକ ଗୋବିନ୍ଦ, ଛେଦନ୍ତେ ହେଲା ଚଟକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ, ଯେଉଁ ମସ୍ତକଟି ସୋମପାନ କରି ଛେଦନ ହେଲା ଇନ୍ଦ୍ରଙ୍କ ଦ୍ୱାରା, ଗୋଟିଏ ପକ୍ଷୀ ସୃଷ୍ଟି ହେଲା, ନାମ ତାର ଚାତକ। ଯେଉଁଠି ସୁରାପାନ କରେ ସେ ମସ୍ତକଟି ଛେଦନ ହେଲା, ଆଉ ଗୋଟିଏ ପକ୍ଷୀ ସୃଷ୍ଟି ହେଲା ଚଟକ, ଘର ଚଟିଆ। ଆଉ କଣ ହେଲା? ମନ ଦେଇ ଶ୍ରବଣ କରିବା। ବୋଲ ଆନନ୍ଦେ ଏକବାର ହରି ବୋଲ। ଅନ୍ନ ଭୋଜି ମସ୍ତକ ତାର ହୋଇଲା ତିତିର ଆକାର। ଏମନ୍ତେ ସେ ବିଶ୍ୱରୂପର ଇନ୍ଦ୍ର ଛେଦିଲେ ଯହୁଁ ଶିର କର ଅଞ୍ଜଳି ପ୍ରସାରିଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀଭୂଜଳ ଦ୍ରୁମ ଠାରେ ଅର୍ପିଲେ ଏମନ୍ତ ପ୍ରକାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୂମି ଘେନିଲେ ଭାଗ ଚାରି ହାତ ପୂରଣ ବରବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ବ୍ରହ୍ମ ହତ୍ୟା ତେଣୁ ସରେ ଅଦ୍ୟାପି ଦିଶଇ ଭୂମିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମ ହତ୍ୟା ଦୋଷକୁ ବିନାଶ କରିବା ଉଦ୍ଦେଶ୍ୟରେ ଇନ୍ଦ୍ରଦେବ ଚାରି ଭାଗ କଲେ। ଚାରି ଭାଗରେ ଭାଗେ ବ୍ରହ୍ମହତ୍ୟା ଦୋଷ ଭୂମିକି ଦେଲେ। ଭୂମି ଖାତ ବା ଖାଲରେ ପରିପୂର୍ଣ୍ଣ ହେଇ ରହିଛନ୍ତି। ଏଇ ଦୋଷକୁ ସେ ଖାତମାନଙ୍କରେ ପରିପୂର୍ଣ୍ଣ କରାଇଲେ। ତେଣୁ ଭୂମିରେ ବ୍ରହ୍ମହତ୍ୟା ଦୋଷ ଏବେ ମଧ୍ୟ ଲାଗିଛନ୍ତି। ଦ୍ରୁମେ ଯେ ଚାରି ଭାଗ ନେଲେ ଯେଦନେ ବଢ଼ିବାର ବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ନିର୍ଯାସ ରୂପେ ଆଙ୍କର ପାପ ଦିଶଇ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଭାଗେ ବ୍ରହ୍ମହତ୍ୟା ପାପକୁ ବୃକ୍ଷମାନେ ବରଣ କଲେ। ବରଦାନଙ୍କୁ ମିଳିଲା, ତୁମେ ଏଇ ପାପର ଭାରାକୁ ବହନ କରିନିଅ, ତୁମର ଅଙ୍ଗ ଛେଦନ କରିଦିଆଯିବ, କିନ୍ତୁ ତୁମେ ପୁନଃ ବୃଦ୍ଧି ହେଇପାରିବ। ମଣିଷର ଗୋଟିଏ ହାତ କଟିଗଲେ ଆଉ ଗୋଟେ ହାତ କଅଁଳେନି, ଗଛର କିନ୍ତୁ ଗୋଟିଏ ଡାଳ କଟିଗଲେ ଆଉ ଗୋଟିଏ ଡାଳ କଅଁଳିଯାଏ। ପୁଣି କୁହାଗଲା ଯେ ବୃକ୍ଷଙ୍କ ଠାରେ ବ୍ରହ୍ମହତ୍ୟାର ପାପ ନିହିତ ଥିବାରୁ ସେମାନଙ୍କ ଠାରୁ ଅଠା ନିର୍ଗତ ହୁଏ, ସେ ଅଠା ତାଙ୍କ ପାପ ବୋଲି ବିଚାର କରାଯାଏ। ବୋଲ ଆନନ୍ଦେ ଗବାର ହରି। ବୋଲେ କାମ ବସରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ବରକୁ ପାଇଣ ଚାରି ଭାଗ କଲେ ଗ୍ରହଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ରଜ ରୂପରେ ପ୍ରତି ମାସ ଏବେ ପାପ ହୁଏ ଦୃଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସ୍ତ୍ରୀ ମାନେ ଗୋଟିଏ ଭାଗ ବ୍ରହ୍ମହତ୍ୟା ପାପକୁ ଗ୍ରହଣ କଲେ ଇନ୍ଦ୍ରଙ୍କର। ସମ୍ଭୋଗୀ ହେବେ ସେମାନେ, ଦେହ ଭୋଗର ସୁଖ ପାଇବେ। ଏହି ବରଦାନ ସହ ଚାରି ଭାଗରୁ ଭାଗେ ପାପକୁ ସେମାନେ ବହନ କଲେ। ଏବେ ସୁଦ୍ଧା ସ୍ତ୍ରୀମାନେ ରଜସ୍ୱଳା ହୁଅନ୍ତି ଏବଂ ତାହା ତାଙ୍କର ପାପର ନିଦର୍ଶନ ବୋଲି ବିଚାର କରାଯାଏ। ହେଲେ ମିଶି ବଢ଼ିବା ପରେ ଜଳ ଘେନିଲା ଚାରି ଭାଗ ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାପ ବୁଦ୍ବୁଦ ଫେନରେ ଅଦ୍ୟାପି ଦିଶଇ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ ଭାଇମାନେ, ଚାରି ଭାଗରୁ ତିନି ଭାଗ ସରିଥିଲେ, ଆଉ ଭାଗେ ପାପ ଜଳ ନେଲେ। ଜଳ ବରଦାନ ପାଇଲେ ତୁମେ କେବେ କ୍ଷୟ ହବ ନାହିଁ। ସମୁଦ୍ର ଭିତରୁ ଆପଣ ଲୋଟେ ପାଣି ନେଇ ଆସିବେ, ସେ ସ୍ଥାନ ଅପୂରଣ ରହିବ ନାହିଁ, କ୍ଷୟ ହେଲା ପରି ଲାଗିବ ନାହିଁ। ମିଶିକିରି ବଢ଼ିବାର ଆଶୀର୍ବାଦ ଏମାନେ ପାଇଲେ, କିନ୍ତୁ ଏମାନଙ୍କର ପାପ ଏବେ ମଧ୍ୟ ବୁଦବୁଦ ବୋଇଲେ ଫେଣ, ଫୋଟକା। ଜଳରେ ଜଳ ମିଶିବା ସମୟରେ ବୁଦବୁଦ ବା ଫୋଟକା ସୃଷ୍ଟି ହୁଅନ୍ତି। ଏଇ ବୁଦବୁଦ ତାଙ୍କର ପାପ ବୋଲି ବିଚାର କରାଯାଏ। ବୋଲ ଆନନ୍ଦେ ଗବାର
ହରି ବୋଲ।
ବୋଲ ଆନନ୍ଦେ ଗବାର
ହରି ବୋଲ।
ସେହି ଫେନକୁ ପକାଇଲେ ଜଳର ପାପ ନାଶେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ପ୍ରକାରେ ନୃପ ପରିକଳ୍ପିତ ହେଲା ପାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅନନ୍ତରେ ସେ ତ୍ୱଷ୍ଟାର ଯେଣୁ ହତ ହେଲା କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ୱଷ୍ଟାର ପୁତ୍ର ବିଶ୍ୱରୂପ ଯେହେତୁ ସେ ନିହତ ହେଲା, ତ୍ୱଷ୍ଟା ଦୁଃଖୀ ହେଲା। କହିଲେ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇ ପୁତ୍ର ଶୋକରେ ଦୁଃଖୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋମ ଆରମ୍ଭ ବିଚାରି ବୋଲନ୍ତି ଅତି କ୍ରୋଧ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ଶତ୍ରୁ ହେଉ ଜାତ ବେଗେ ଇନ୍ଦ୍ରକୁ କରୁ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏମନ୍ତ ବୋଲୁ ସେ ବଚନ କେତେ ଆହୁତି କଲା ଦାନ। ହୋମଟି ଆରମ୍ଭ କଲେ ତ୍ୱଷ୍ଟା। ଉଦ୍ଦେଶ୍ୟ ଇନ୍ଦ୍ରର ଶତ୍ରୁ ବଢ଼ନ୍ତୁ, ଇନ୍ଦ୍ର ନାଶ ହଉ। କେତେ ଗୁଡ଼ିଏ ଆହୁତି ପ୍ରଦାନ କଲେ। କ'ଣ ହେଲା? କହିଲେ ପୁରୁଷେ ତହିଁରୁ ବାହାର ରୂପତା ଅତି ଭୟଙ୍କର। ଯୁଗାନ୍ତ କାଳ ହିଁ ଯେମନ୍ତେ ପ୍ରାଣୀଙ୍କି ଯେ ସନେ କୃତାନ୍ତେ। ଦିନକୁ ଦିନ ଅତି ଘୋର ବଡ଼ଇ ବିଶ୍ୱରୂପ ତାର। ଦଗଧ ଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ କାନ୍ତି ତାହାର ବିରାଜଇ କଳ୍ପାନ୍ତ ମେଘ ପ୍ରାୟ ହୋଇ। ବୋଲାନନ୍ଦେ କବାର। ସାକ୍ଷାତରେ ଆଉ ଇଏ କାଳ ଯମକି ବିରାଟ କଳା ମେଘ ପରି ଖଣ୍ଡିଆ ପାହାଡ଼ ପରି ଶରୀର ତାର। ଆଖି ଦିଟା ନୁହେଁ ତ ରଡ଼ ନିଆଁ, ଦାଉ ଦାଉ ହେଇ ଜଳୁଥିବା ଆଖି, ବଢୁଥିବା ଶରୀର, ଇଏ ବିରାଟ ବପୁ ଧାରଣ କରିଥିବା ଏହି ସାକ୍ଷାତ ଯମ ପରି ଶରୀର ବା ରାକ୍ଷସଟିଏ ସୃଷ୍ଟି ହେଲା ଆହୁତି ଦେବା ପରେ। କହିଲେ ତପତ ତମ୍ହା ଶିଖା ଯେହ୍ନେ କେଶତା ଦିଶଇ ତେସନେ ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନି ଲୋଚନ ବିରାଜଇ ଅନଳ ତେଜ ପ୍ରାୟ ତାର। ଏମନ୍ତେ ଶୂଳ ଧରି କର ବୁଲାଇ ଅତି ଖରତର ଶବଦ କରେ ମହାଘୋର ନୃତ୍ୟ କରଇ ମତ୍ତ ହୋଇ ପାଦେ କମ୍ପଇ ମହାବହି ଗିରି ଗୁହା ପ୍ରାୟ ବଦନ ତେଣେ କି ପିଉଛି ଗଗନ। ମୁହଁ ତ ନୁହଁ ଗୋଟେ ପାହାଡ଼ର ଗୁମ୍ଫା, ଆଁ କଲେ ଲାଗୁଛି ଆକାଶକୁ ପିଇଯିବ। ଜିହ୍ୱା ବୁଲାଉଛି ଏ ସନ ଗିଳିବ ଯେହ୍ନେ ତ୍ରିଭୁବନ। ଦନ୍ତ ଅତି ରୌଦ୍ର ଦିଶଇ ପୁଣି ହିଁ ପୁଣି ହିଁ ହସଇ ଭୀତ ହୋଇଣ ସର୍ବଜନ ପଳାନ୍ତି ଦେଖେନିଣ ଜୀବନ। ତ୍ୱଷ୍ଟାର ପୁତ୍ର ଏ ଯେ ପାପ ଲୋକେ ପାଇଲେ ବହୁ ତାପ। ବୋଲାନନ୍ଦେ ଗବାର। କହିଲେ ଇଏ ଯୋଉ ପାପୀ ପୁଅଟିଏ ତ୍ୱଷ୍ଟାର ଜନ୍ମ ହେଲା, ଇଏ ତ ଲୋକଙ୍କୁ ବଡ଼ କଷ୍ଟ ଦବ। କହିଲେ ପରମ ଦାରୁଣ ଅସୁର ଏଣୁ ବୃତ୍ରଟି ନାମ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ଦେବଗଣ ସହିତେ ମିଳିଲେ ବୃତ୍ରର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ରର ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶସ୍ତ୍ର ଯେତେକ ଦେବଙ୍କର ସର୍ବ ସେ ଗିଳିଲା ଅସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଏ ବିଶାଳକାୟ ଭୀମକାୟ ଏ ବୃତ୍ରାସୁର ଏ ଲୋକମାନଙ୍କ ପାଇଁ କାଳଯମ ସମ ହେଲା। ଇନ୍ଦ୍ର ସାଥୀମାନଙ୍କୁ ଦେବତାମାନଙ୍କୁ ମେଳ କଲେ, ଆକ୍ରମଣ ବୃତ୍ରାସୁର ଉପରେ ଆରମ୍ଭ କଲେ। ଅଦ୍ଭୁତ କଥା ଦେଖ, ଯେଉଁ ଅସ୍ତ୍ରରେ ଅସୁର ନିଧନ ହେବ ବୋଲି ସେ ଭାବିଥିଲେ। ଅସୁର ଉପରେ ଏ ଅସ୍ତ୍ର ପ୍ରୟୋଗ ହୁଅନ୍ତେ ସିଏ ଆଁ କରି ସବୁ ଅସ୍ତ୍ରକୁ ଗିଳିଦେଲା, ଗର୍ଭକୁ ନିକ୍ଷେପ କରିଦେଲା। ଏ ଅନନ୍ତରେ ଦେବଗଣ ବିସ୍ମୟେ ହୋଇ ହତ ଜ୍ଞାନ କୃଷ୍ଣରେ ମନ ସ୍ଥିର କଲେ, ମହାପୁରୁଷ ଆରାଧିଲେ। ବୋଲାନନ୍ଦେ ଗବାର। ବିଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରିଛେ, ଜୀବନରେ ଯେତେ ବଡ଼ ବିପତ୍ତି ଆସୁ, ଶ୍ରୀକୃଷ୍ଣ ସ୍ମରଣ, ଶ୍ରୀକୃଷ୍ଣ ଚିନ୍ତନ ହେଉଛି ସକଳ ପ୍ରକାର ବିପତ୍ତିରୁ ଉଦ୍ଧାର ପାଇବାର ଚାବିକାଠି। ତେଣୁ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଦେବାଉଚୁହୁ ଓଲନମ ଦେଗବାର, ଦେବାଉଚୁହୁ ଓଲନମ ଦେଗବାର। ପବନ ଆକାଶ ଯେ ଅଗ୍ନି, ଜଳର ସହିତେ ଅବନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ସହିତ ଆମ୍ଭେ ମାନେ ଉଦ୍ବେଗ ପାଉଅଛୁ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ବଳି ଆମ୍ଭେ ମାନେ ଦେଇଣ ସେବୁ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ଅନ୍ତକ ବୋଲାଇ, ସେ ଯାହା ଠାରୁ ଭୟ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଆମ୍ଭର ଶରଣ୍ୟ ହୁଅନ୍ତୁ ଅଖିଳ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶରଣ ପାଦରେ ପଶିଲୁ ଶରଣ। ଯେଉଁ ମହାକାଳ ସକଳ ଜୀବମାନଙ୍କର ଅନ୍ତକ, ସେ ମଧ୍ୟ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମକୁ ଆଶ୍ରା କରିଛି, ଯାହାଙ୍କୁ ସେ ଭୟ କରେ, ସେଇ ମହାପ୍ରଭୁ ଆମର ଶରଣ୍ୟ ପାଲଟନ୍ତୁ। ତାଙ୍କ ପାଦ ତଳେ ଆମେ ପୂର୍ଣ୍ଣତଃ ଶରଣ ଯାଉଛୁ। ବୋଲାନନ୍ଦେ ଗବାର ହରି ବୋଲ। ପ୍ରଶାନ୍ତ ସର୍ବଭୂତେ ସମ ଏମନ୍ତ ଯେ ପରମେଶ୍ୱର, ତାହାଙ୍କୁ ତେଜି ଯେଉଁ ନର ଅନ୍ୟରେ ପଶଇ ଶରଣ, ତାହାଙ୍କୁ ମୂର୍ଖ ବୋଲି ଜାଣ। ଶ୍ୱାନ ପୁଚ୍ଛକୁ ଧରି କରେ ଅଗମ୍ୟ ସିନ୍ଧୁ କେହୁ ତରେ। ବୋଲାନନ୍ଦେ ଗବାର। ଯେଉଁ ମହାପ୍ରଭୁ ପୂର୍ଣ୍ଣ କାମ, ଯିଏ ହେଉଛନ୍ତି ପ୍ରଶାନ୍ତ ବଦନ, ଯିଏ ସର୍ବଭୂତରେ ସମଭାବରେ ପରିପୂର୍ଣ୍ଣ ହୋଇଅଛନ୍ତି, ତାହାଙ୍କ ଚରଣରେ ଯେଉଁମାନେ ଶରଣ ଯାଆନ୍ତି ସେ ଉଦ୍ଧାର ପାଇଯାଆନ୍ତି। ଯେଉଁମାନେ ମୂର୍ଖ, ଯେଉଁମାନେ ଅଜ୍ଞାନ, ସେମାନେ ଏ ସଂସାର ସାଗରକୁ ପାରି ହେବା ପାଇଁ ଭଗବାନଙ୍କର ନାମର ଆଶ୍ରୟ ଗ୍ରହଣ କରନ୍ତି ନାହିଁ। ଯଦି ବିଚାର କରିବ ଜଣେ ଯେ ମୁଁ କୁକୁରଟିଏ ନଈ ପାଣିରେ ଭାସି ଯାଉଛି, ତା ଲାଙ୍ଗୁଡ଼କୁ ଧରିକିରି ନଦୀ ପାର ହେଇଯିବି, ତାହା ଯେମିତି ବୃଥା, ଭଗବାନଙ୍କର ନାମ ବିନା, ଭଗବାନଙ୍କର ପାଦାଙ୍କ ଅନୁସରଣ ବିନା ଏ ସଂସାରରୁ ପାରି ହେବା ବଡ଼ କଷ୍ଟ। ବୋଲାନନ୍ଦେ ଗବାର ହରି ବୋଲ। ନୌକା ରୂପେଣ ସଂସାର ଶୃଙ୍ଗରେ ବାନ୍ଧିଣ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁ ଯେମନ୍ତେ ଦୁର୍ଗୁତରି ଯାହାର ପ୍ରସାଦରୁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପ୍ରସାଦରୁ କରି ମନୁ ଯେମନ୍ତେ ଦୁର୍ଗୁତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଯେଉଁ ମହାବାହୁ ବୃତ୍ରାସୁର ତାରିବେ ତହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ସ୍ୱୟମ୍ଭୂ ପଡ଼ି ଜଳେ, ବାତ ଉଲ୍ଲୋଳ ଉର୍ମି ମାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣେ ଶବଦ ମହାଘୋରେ ରଖିଲା ସେ ନାଭି କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଙ୍ଗେ ନାହିଁ କେହି, ଏ ଭୟ ରଖିଲା କଜହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦକନ୍ଦ ଭଗବାନ କି। କହିଲେ ବ୍ରହ୍ମା ସୃଷ୍ଟି ହେଲେ, ପ୍ରଳୟ ଜଳରେ ପଡ଼ି ରଖ ରଖ ବୋଲି ଚିତ୍କାର କଲେ। ତାଙ୍କୁ ଯିଏ ରକ୍ଷା କରି ନିଜର ନାଭିରେ ପଦ୍ମ ସୃଷ୍ଟି କରି ପଦ୍ମ ଉପରେ ଆସନ, ଆସନ ଉପରେ ବିରାଜମାନ କରେଇ ପାରିଲେ, ସେଇ ଭଗବାନ ଆମକୁ ରକ୍ଷା କରନ୍ତି। ସେଇ ମହାବାହୁ ଯିଏ ମନୁଙ୍କର ସକଳ ଦୁର୍ଗ ଶବ୍ଦର ଅର୍ଥ ହେଉଛନ୍ତି ବିପତ୍ତି। ସେଥିପାଇଁ ମା ଦୁର୍ଗା ଯେ ବିପତ୍ତିକୁ ହରଣ କରିବାର କ୍ଷମତା ରଖିଛନ୍ତି, ସେ ହେଉଛନ୍ତି ଦୁର୍ଗା। ତେଣୁ ସିଏ ମନୁଙ୍କର ସକଳ ବିପତ୍ତିକୁ ଅପହରଣ କରି ତାଙ୍କୁ ଉଦ୍ଧାର କରିପାରିଥିଲେ। ଆମେ ତାଙ୍କ ପାଦ ତଳେ ଶରଣ ଯାଉଛୁ। ଦୁରନ୍ତ ପାପ ଯେ ଦାରୁଣ, ତହୁଁ ରଖନ୍ତୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ପାପ ଯେ ଦାରୁଣ, ତହୁଁ ରଖନ୍ତୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଦେବଗଣ ପ୍ରାର୍ଥନା କରୁଛନ୍ତି, ଏ ଯୋଉ ଦୁରନ୍ତ ପାପ ବୃତ୍ରାସୁର, ୟାରି କବଳରୁ ଭଗବାନ ମହାପୁରୁଷ ଶ୍ରୀକୃଷ୍ଣ ଆମକୁ ଉଦ୍ଧାର କରନ୍ତୁ। ଆପଣମାନେ ବି ସେଇ ପ୍ରାର୍ଥନା କରୁଥାନ୍ତୁ। ଆଜି ପାଇଁ ସମୟ ଏଇଠି ବିରାମ ଖୋଜିଛନ୍ତି। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲାନନ୍ଦେ ଗବାର।
ହରି ବୋଲ।